ହଉ ନା, ଆଉ ଗୋଟେ ନୂଆ କଢ଼ା ଆସିବ। ହଁ, ଦେଖ, ମାଟି ଘର ଅଛି, ତେବେ ବି ଆମର କିଛି କୁହେନି।
କିରେ? କହୁନୁ। ଏ ଖତରା କରିଦେଲୁ ରେ।
କିସଟା ବେ? କିସଟା ବେ?
ହୁଁ।
ଭିଡିଓ କରାହବ ବୋଲି କ୍ୟାମେରାରେ ଉଠିବ ଜାଣୁଛୁ, ମୋବାଇଲରେ ଭାଇରାଲ ହବ ତ ମା ଆମେ କେ।
କାଠଟା ପୁରେଇ ଦେ, ଧୂଆଁ ହଉଛି।
କରୁଛୁ ତ।
କାଲି ରାତିରେ ହଉଥିଲା। କଙ୍କଡ଼ା ଆସୁଛି, କଙ୍କଡ଼ା।
আর ଜାଳ ଦରକାର ତ।
ମସଲା ବି ହେଇଗଲାଣି ନା? ଚିକେନଟା ମୁଁ ଫାଷ୍ଟ ଟାଇମ୍ ଆଣିଥିଲି, ସବୁ ହାତ ଚାଟିକି ଖାଇଲେ। ହୁଁ, ପକାଅ ପକାଅ।
ଦିଟା ରୋଷେଇ କରୁଛୁ, ଭିଡିଓ ଛଡ଼ା ହବ। ଚୁଲି ନିଆଁ ଅଛି।
ମ୍ୟାଗି, ଇପି।
କି ଚାହା?
ହଁ, ଚାହା ଗରମ ପାଣି କରିକି ଆପେ ଖାଇଦେଲି। ଆଉ ଶୁଭ ଦାଦା ଦେଖିଲା ବେଳକୁ ଗୋଟେ ଜିନିଷ କରିପାରୁନାହାନ୍ତି।
ହଁ ନା?
ହଁ।
ବହୁତ ରାଗ କେବେ ଏ ଲଙ୍କା ବହୁତ ରାଗ।
ହଁ, ସବୁ ଲାଲ କରିଦିଅ, ଲାଲ କରିଦିଅ। କାଲକି ସକାଳୁ ସବୁ ଲାଲ ଲାଲ ବାହାରିବ ବାଥରୁମରେ। 2 ଘଣ୍ଟା।
ବେଟା ଇଏ ଥିଲା।
ଅଦା ରସୁଣ ଇଏଟା।
ଗରମ ମସଲା ନେଇକି ଆସୁଛ। ଏଇ ଲବଙ୍ଗ ଏଲାଚ ଦେଇଛ କି? ଏଲାଚ ଦେଇଛ?
ଯେଟା ଧନିଆ ପତ୍ର ବୋଲି ନା?
ଧନିଆ ପତ୍ର।
ଗୋଟା ଗୋଟା।
ଗୋଟା ଗୋଟା।
गाइस, ये धनिया पत्ता है, लगता है आप कभी देखे नहीं पहले, इससे पहले क्या देखे नहीं।
ଏଇଟା ଦବୁନି ବାସନ। ଜାଣିନା କରିଥିଲା ଯେ ଶାଶୁଘର ବନାଲେ ଶାଶୁଘର ଭଲ
ଘର
କହିଦେଲା ସେଗା କାମ କର୍ମ ନା ବାହାରେ
ମୁଁ ଆଉ ନା।
ଉପରେ ଟେକା ହେଇଛନ୍ ବାହାରେ।
ହାତରେ ପକଉନୁ, ହାତରେ ଦଉନୁ। ହଁ, ହାତରେ ଉଠା।
ଗୁଣି ଗୁଣି ଦିଅ, ଗୁଣି ଗୁଣି ଦିଅ,
ଏ ଧରିବନି ବୋଧେ ନା?
ହଁ, ଧରିଯିବ ଧରିଯିବ ଧରିଯିବ।
ହବନି।
ହବ, ସବୁ ହବ।
ଦେବି।
আমার মার এসে হড়বড়ি দেখো, তোমাকে ভিডিও বানাতে হবে না। ଲାଇଟ୍ ଆଉ ଲାଇକ୍ ସେୟାର ନ ଆସେ, ତମ ମାକୁ ଧରି ପିନ୍ଧିବ ଟିକେ।
ମୋ ମା କେତେ କଲା ଦେଖିବ ତ, ବୁଢା ମଣିଷ ରାନ୍ଧା କେତେ ଭାଇରାଲ ହଉଛି।
ଓ ବାବା, ଗରିବ ଲୋକ।
ଦେଖିବୁ ସେ ପାକୁଆ ବୁଢୀଟା ଦିଦି ଭାଇরা, দাদা ভাইরা, আসুন, আজকে আমি রান্না করবো। দারুণ হয়েছে।
ହଁ, ପାକୁଆ।
ପାକୁଆ ଏଇ ନା, ଗୋଟେ ବୁଢୀଟା ଅଛି ଆମ ଜଙ୍ଗଲ ସେଟା।
ହଁ। କଥା ଇଏ ରକମ କହେ।
ହଁ, ଟିକେ।
ବଙ୍ଗାଳୀ ଭାଷା।
ନା, ମାନେ ଟିକେ ଟାଣିଆ ଟାଣିଆ ଟାଇପର।
ଏଟା ବାଙ୍ଗାଲ ବାଙ୍ଗାଲ।
ବାଙ୍ଗାଲ ଟାଇପର।
ବାଙ୍ଗାଲ।
ଉଠେ ମା, ଉଠେ, ସେପଟେ ଲାଗିଯାଉଛି, ସେପଟେ ସେପଟେ। ହଁ ବେ।
ଆଉ ତ କାହିଁ ଦେଖି ମିଳୁନି।
ଫେସବୁକରେ ସେ ଛାଡ଼ିଥିଲା ଗୋଟେ କି ତା ପୁଅର ଆଉ ସିଏ ତ।
ଟାର୍ଗେଟ ଆଚିଭ୍ ନ କଲା ପର୍ଯ୍ୟନ୍ତ କେହି କିଛି ଦେବେନି।
କୁହାଯାଉଛି ନା ୟୁଟ୍ୟୁବ।
ହେଁ।
ଏ ଗଛର କିଛି ପାରିବୁ ଏଇ କୁଟି ଗଛର।
ଏଟା କୋଟି ଗଛ ତମକୁ କେଇଠି ଲାଗୁଛି? ଏଟା କୋଟିଆ ଟେଢ଼ା ବି ତ ଅଛି, ସିଧା ଅଛି, ଟେଢ଼ା।
ଆମର ଦେଖିଲେ ଭଣ୍ଡା କଦଳୀ ନଥିଲା ଜାଣିଲୁ, ଏବେ ପକେଇଛି ସେ ଜଖମ ବାହାର କରିଛି। ସେ ବାପ ପୁଅ ଉପରେ ଫିଙ୍ଗିଦେଲେ ଜାଣୁ। ମୁଁ କହିଲି ତୁ ଉଠି ଆଣିଛି ରାସ୍ତାରୁ।
ସିଏ ବି କରିପାରିବ, କରିବନି କେନ?
ବେ କୁଠିଆ ହେବେ ନା ବେ କୁଠିଆ।
ବଦମାସି କରୁଛି।
ସକାଳ କତିରେ।
ବୁଧବାର ବୁଧିଆ ବୁଧ।
ତୋର କେତେ ହେଲା ନା?
ନା, ମତେ ସୁବିଧା, ମୁଁ ସେ ଠିଆ ଠିଆ ରାନ୍ଧି ପାରେନି।
ମୁଁ କହ ଏତିକ ସାମାନ।
ଆମର ତ ନାହିଁ ନାକି ମୋର ଅଛି, ମୁଁ କାଢିବି।
ମୋ ମୋ
ଦେଖ ହବନି ତ।
ପାଣିଆ କରିଦବ ପିଇସି, ପାଣିଆ ହେଇଯିବ। ପିଇସି, ପାଣିଆ କରିଦବ।
ତ।
ଆଉ ଟିକେ ଲାଗି।
ଛୁଆ ଧରି ପଡୁଛି।
ମୁଁ ବିସ୍କୁଟ ଯାହା ଖାଉଛି ସେଇଟା ପଡୁଛି।
ପାଣିଟା ଗରମ ପାଣିଟା ବସେଇ ଗରମ ମସଲା କେଟା ରଖିছে, ସେଠି କାଗଜ କାଢିକି ଦେଇକି ପଳେଇ।
ଫୁଲ କରିଦେ।
ଫୁଲକୋବି ପଡିଯିବ।
ଆଉ ଗୋଟେ ହାଣ୍ଡିରେ ବହୁତ ପାଣି ଢାଳିଦବା।
ଆଳୁଟା ପକେଇଦେଲେ
ତାପରେ ଏଇଟା ପୁରା ପାଣି ହେଇକି ତାପରେ ଲୁଣ ଦବା। ତାକୁ ଅଭିଯୋଗ ପୁରିକି କଦଳୀ ଗଛରେ ଟେଙ୍ଗେଇ ଦବା।
ଆଁ?
ଟେଙ୍ଗେଇ ଥାଇକି ସେଇଟାକୁ
ଦେଇକି
କୋଟା କୋଟା ଛୁଆ।
କଢା ଉପରେ ପକେଇଦବା।
ହଉ।
ଇଏ କରୁଛି।
ପକେଇ ସାରିକି ତାକୁ ଘି ଦବା।
ହଁ। କିସଟା?
ତାପରେ ପାଇଖାନା କରିକି ସେଇଟା ବାହାରିକି ପକେଇଦବା ସେଇଟାର।
ହଁ।
ତାପରେ ହେଇଯିବ ଆମ ବଢିଆ ରେସିପି।
ଓ ମାଇ ଗଡ।
ସରିଲା। ପକେଇଦବା।
ନିଆଁରେ ପକେଇ ସାରିକି ତାପରେ ସେଇ ଆଳୁଟାକୁ।
ହୁଁ।
ଆଳୁ ପକେଇଦେ।
ହଁ, ହେଇଯିବ ହେଇଯିବ।
ସେ ଇଏଟା ଥିଲା, ଶିରାଟା ଥିଲା, ମୁଁ କାଟି ପକେଇଥିଲି ତାକୁ। ଉଠିଆ ଉଠିଆ, ମୁଁ ଇଏ କରିଦଉଛି।
ସବୁ ନେଇ ଅମାବାସ୍ୟା ସଂକ୍ରାନ୍ତି ଏକା ଛାଡ଼ି ଦେଇକି ଗୁରୁବାର ସୋମବାର ତାପରେ ଆମେ ଖାଏ।
ହୁଁ। ପପିଆ ସିଝିବ ନା? ହଁ, ଦେଖିଦେଇକି କହିଦେବୁ କେମିତି ହେଇଛି, ଝୋଳଟା କେମିତି ହେଇଛି। ହେଲା, ମା ରାନ୍ଧିଛି। ଏ।
ଉଠା।
ହଁ।
ଧନିଆ ପତ୍ର ପକେଇବି, ଧନିଆ ପତ୍ର ପକେଇବି, ଗରମ ମସଲା ପକେଇବି, ପକେଇବୁନି? ଦେଖେଇବୁନି?
ସେ ବେସନ।
ବେସନ।
ଏ ବେସନ।
ବେସନ ବେସନ।
ପଚାରିଥାନ୍ତେ।
ବେ ବର୍ଷା, ବେ ଗୋଟେ ହାଣ୍ଡି ନାହିଁ କି ବେ? ମାଂସ ଢାଲତେ ଛୋଟିଆ ଛୋଟିଆ ହାଣ୍ଡି। କିଛି ପ୍ରକାର ତ।